ସ୍ୱାମୀ ପରେ ସ୍ତ୍ରୀକୁ ବିଭତ୍ସ ହତ୍ୟା। ଗଜପତି ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ଘରେ ପଶି ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ସ୍ତ୍ରୀକୁ ରାସ୍ତାରେ ହାଣିଲେ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅନୁମାନ। ପୂର୍ବରୁ ବି ହୋଇଥିଲା ମରଣାନ୍ତକ ଆକ୍ରମଣ। ରାଉରକେଲାରେ ନାବାଳକ ଛାତ୍ରକୁ ପଥରରେ ଛେଚି ହତ୍ୟା। ରବିବାରଠୁ ନିଖୋଜ ଥିଲେ ବାଲୁଘାଟ ଅଞ୍ଚଳର ରୁଦ୍ର ପାଢ଼ୀ। କିଏ କାହିଁକି ମାରିଲା, କାରଣ ସ୍ପଷ୍ଟ। ରୁଦ୍ରଙ୍କ ତିନି ସାଙ୍ଗକୁ ହେଫାଜତକୁ ନେଇ ତଦନ୍ତ କରୁଛି ପୋଲିସ। ଦନ୍ତା ନେଲା ଜୀବନ। ଅନୁଗୁଳ ବାଇଝାଲିଆ ସାହିରେ ହାତୀ ଆକ୍ରମଣରେ ଜଣେ ମୃତ। ବିଲ ମଝିରେ ହାତୀ ହାବୁଡ଼ରେ ପଡ଼ିଗଲେ, କଚାଡ଼ି ମାରିଲା ଦନ୍ତା। ଦନ୍ତା ହାତୀ ବୁଲୁଥିବାରୁ ଭୟରେ ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ରେ ପୁଣି 14 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍। 86ଟି ରକ୍ତ ନମୁନା ପରୀକ୍ଷାରୁ 14 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 244କୁ ବୃଦ୍ଧି। ଗାଁ ଗାଁରେ ଲୋକଙ୍କୁ କରାଯାଉଛି ସଚେତନ। ଆଜି 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 46 ସ୍ଥାନରେ ଅନୁଷ୍ଠିତ ହେବ ରୋଜଗାର ମେଳା। ନବନିଯୁକ୍ତଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରିବେ ମୋଦି। ବିରୋଧୀ ଦଳ ବନାମ ଶାସକ ଦଳ ସଭ୍ୟଙ୍କ ହଙ୍ଗାମାରେ ଉଠିଲା ପଡ଼ିଲା ବିଧାନସଭା। ଗତକାଲି ଚାଲିପାରିଲା ନାହିଁ ଗୃହ। ଆଜି ସ୍ୱାଭାବିକ ହେବ କି ନାହିଁ ତା ଉପରେ ନଜର। 8 ଦିନ ବିଳମ୍ବରେ ଆରମ୍ଭ ହୋଇଛି ଦେଶରୁ ମୌସୁମୀ ଅପସାରଣ ପ୍ରକ୍ରିୟା। ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ। ଓଡ଼ିଶାରୁ ମଧ୍ୟ ବିଳମ୍ବରେ ମୌସୁମୀ ଫେରିବା ଅନୁମାନ। ଆସନ୍ତା 5 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ।